ଦିନେ ଗରିବଙ୍କଠାରୁ ମଧ୍ୟବିତ୍ତ ସମସ୍ତଙ୍କ ପାଇଁ ଲେମ୍ବୁର ଆବଶ୍ୟକତା ବଢ଼ିଯାଏ। ତେବେ ବର୍ତ୍ତମାନ ଲେମ୍ବୁ ଦର ଯେପରି ବଢ଼ି ବଢ଼ି ଚାଲିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
କୃଷିମନ୍ତ୍ରୀ ଯଦି କହୁଥିବେ ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଯଦି ପ୍ରଥମ ହେଇଥିବ, ସବୁଯାକ ଉତ୍ପାଦନ କରିକି ରପ୍ତାନୀ କରିଦେଉଥିବେ, ତେଣୁ ଲୋକଙ୍କ ଖାଇବା ପାଇଁ ନାହିଁ। ଲୋକ ଗୋଟେ ସାଧାରଣ ଲୋକ ଗୋଟେ ଲସି 15 ଟଙ୍କା 20 ଟଙ୍କା ମିଳୁଛି, ଗୋଟେ ସାଧାରଣ ଗୋଟେ ଲେମ୍ବୁ 15 ଟଙ୍କା କିଣିପାରିବ ଗୋଟେ ସାଧାରଣ ଲୋକ?
ବ୍ୟବସାୟୀଙ୍କ କହିବା କଥା, ଆନ୍ଧ୍ରରୁ ଯେତିକି ପରିମାଣର ଲେମ୍ବୁ ଆସିଥାଏ ତାହା ଏବେ ଆସୁନାହିଁ। ଏପଟେ ରାଜ୍ୟରେ ହେଉଥିବା ଲେମ୍ବୁ ବଜାରକୁ ଆସିନାହିଁ, ତେଣୁ ଏହାର ମୂଲ୍ୟ ବଢ଼ିଯାଉଛି। 8 ମାସ କାଳ ଆନ୍ଧ୍ର ଓ ବାହାର ରାଜ୍ୟରେ ହେଉଥିବା ଲେମ୍ବୁ ଉପରେ ଓଡ଼ିଶା ନିର୍ଭରଶୀଳ।
ଏବେ ଲୋକାଲ ଲେମ୍ବୁ ଆସିନାହିଁ। ଲୋକାଲ ଲେମ୍ବୁ ଆସିବା ପାଇଁକି ଆହୁରି ବି ମାସେ 2 ମାସ ଟାଇମ୍ ଲାଗିବ। ତ ଏବେ ଆନ୍ଧ୍ରାରୁ ସପ୍ଲାଇ ଆସୁଛି, ଆଉ ଆନ୍ଧ୍ରା ସପ୍ଲାଇ ଏବେ ବହୁତ ଲେସ୍ ରହୁଛି, ସେଥିପାଇଁକି ରେଟ୍ ରହୁଛି।
ଏପରିକି କିଛି ସ୍ଥାନରେ ଗୋଟିଏ ଲେମ୍ବୁ 10 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇଥିବା ବେଳେ କାଗଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ଏହି ଅଙ୍କକୁ ନା ବୁଝିପାରୁଛନ୍ତି ଗ୍ରାହକ ନା ବୁଝୁଛନ୍ତି ବ୍ୟବସାୟୀ। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଏହି ଅବସ୍ଥା। ଉପକୂଳଠାରୁ ପଶ୍ଚିମ ଓଡ଼ିଶା ସବୁଠି ସମାନ ଚିତ୍ର।
ଆମ ଲେମ୍ବୁ ଆମେ ଯେତେବେଳେ 5 ଟଙ୍କା 10 ଟଙ୍କା ନେଉଥିଲୁ, 5 ଟଙ୍କା 10 ଟଙ୍କା 20 ଟଙ୍କା ଲେଖା ଦେଉଥିଲେ। ଏବେ ଲେମ୍ବୁର ପରିମାଣ ବହୁତ ବଢ଼ିଯାଇଛି, ଯେ କି ଆମେ 20 ଟଙ୍କା ଜାଗାରେ 10 ଟଙ୍କା ନେଉଛୁ, 10 ଟଙ୍କା ଜାଗାରେ 5 ଟଙ୍କା ନେଉଛୁ।
ଗୋଟେ ଲେମ୍ବୁକୁ ବର୍ତ୍ତମାନ 10 ଟଙ୍କା ଦେଇ ଆମେ କିଣିଲୁ ତାକୁ। 10 ଟଙ୍କା ଦେଲା ପରେ ଗୋଟେ ଲେମ୍ବୁକୁ ନେଇକରି କ'ଣ ଆମର ଯେଉଁ ସରବତ ଟିକେ ପିଉଥିଲୁ ଘରେ, ଟିକେ ଲସି ଫସି କରି ପିଉଥିଲୁ, ସେ ପଖାଳ କଂସାରେ ଇଏ କରି ଖାଉଥିଲୁ, କିଛି ବି ନାହିଁ। ଆଉ ତାକୁ ଆଉ ନେବାକୁ ବି ଡର ମାରିଲାଣି।
हम 10 रुपया नींबू अगर एक का खरीद कर पाएंगे तो हमारा लिए तो और खर्चा तो हमारा मुश्किल हो जाता है। आज के दिन में 10 रुपया बहुत महंगा हो गया रेट।
ଲେମ୍ବୁ ଓ କାଗଜି ଲେମ୍ବୁକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୃଷିମନ୍ତ୍ରୀ କହିଥିଲେ କାଗଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ତେବେ ବଜାରର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଲେମ୍ବୁ ଅଧିକ ଦାମ ହୋଇଥିବାରୁ ରାସ୍ତାକଡ଼ରେ ଗୋଟିଏ ଗ୍ଲାସ ଲେମ୍ବୁ ପାଣି ଏବେ 10 ଟଙ୍କା ହୋଇଗଲାଣି।
ବୋଲେ ଲେମ୍ବୁ ବସ୍ତା ଭିତରେ ଅଲରେଡ଼ି 9 ଟଙ୍କା 8 ଟଙ୍କା ପଇସା ଘିନବା ପଡ଼ୁଛି, ଛୋଟ ନୁ ବଡ଼ ସବୁ ମିଶିକରି। ବିକ୍ରି କିଣୁଆ ରେଟ୍ ହିସାବରେ ମାର୍କେଟରେ ବେପାର ନାହିଁ, ନଥିଲା ତ 3 ଦିନ ହେଲା ବନ୍ଦ କରିଦେଇଛି, ମାଲ ମଗେଇବାର ନାହିଁ।
ନା, ଏତେ ବର୍ଷ ବେପାର କେବେ ଏବେ ଏମିତି ରେଟ୍ ହେଇନି କେବେ। ଗୋଦାମ ବାଲା ତ କହୁଛନ୍ତି ଆପଣ ଖୁସି ନିଅନ୍ତୁ, ନହେଲେ ନ ନିଅନ୍ତୁ।
ଓଡ଼ିଶାରୁ ଉତ୍ପାଦିତ ହେଉଥିବା ଲେମ୍ବୁ ମିଳୁନଥିବାରୁ ଆନ୍ଧ୍ରରୁ ଯାହା କିଛି ଆସୁଛି ତାହା ହିଁ ବଜାରର ଦରକୁ ନିୟନ୍ତ୍ରଣ କରୁଛି। ଆଗକୁ ଦର କେବେ କମିବ ସେ ନେଇ ମଧ୍ୟ କାହା ପାଖରେ ସଠିକ୍ ଉତ୍ତର ନାହିଁ। Bureau report, Kanak news.